Good morning and welcome to all seventh class students. ପିଲାମାନେ, ତୁମେମାନେ ଘରେ ରହି ପଢ଼ାପଢ଼ି କରୁଛ ନା? ହଉ, ଖେଳ ବୁଲ ମଧ୍ୟ କରୁଥିବ। ହଉ, ତୁମମାନଙ୍କୁ ଦୌଡ଼ିବାକୁ ଭଲ ଲାଗେ ନା? ହଁ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଦୌଡ଼ିବାକୁ ଭଲ ଲାଗେ। ହେଲା, ତାହେଲେ ତୁମର ଇଂଲିଶ ରିଡ଼ର ବୁକ୍ର ପ୍ରଥମ ପୋଏମ୍ଟିକୁ ଆମେ ପଢ଼ିବା। ସେଥିରେ କ'ଣ ଅଛି? ରନ୍ ରନ୍ ରନ୍। ହେଲା, ହଉ, ଦୌଡ଼ିବାକୁ ଭଲ ଲାଗୁଥିବ। ହଉ, ଆମେମାନେ ଏବେ ସେ ବିଷୟଟିକୁ ପଢ଼ି ନେବା। ତୁମେମାନେ ମନ ଧ୍ୟାନ ଦେଇକି ଯାହା ପଢ଼ୁଛି ଶୁଣ। ହଉ, ପ୍ରଥମେ ପ୍ରି ରିଡ଼ିଂ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା, look at the title of the poem and guess who runs. ପିଲାମାନେ, ଏଇ ପୋଏମ୍ର ଟାଇଟେଲ୍ଟି କ'ଣ? Run run run. ହଉ, ଗେସ୍ କର କିଏ ସେ ଦୌଡ଼ୁଛନ୍ତି? The child runs. Why does she or he run? ସେ କ'ଣ ପାଇଁ ଦୌଡ଼ୁଛନ୍ତି? ସେ କାହିଁକି ଦୌଡ଼ୁଛନ୍ତି? He runs for own enjoyment. ସେ କିଛି ଖୁସି ପାଇବା ପାଇଁ, କିଛି ଆନନ୍ଦ ଅନୁଭବ କରିବା ପାଇଁ ଦୌଡ଼ୁଛନ୍ତି। ଥାର୍ଡ଼ କୋଶ୍ଚିନ୍ ହେଲା, where does she or he run? ସେ କେଉଁଠାରେ ଦୌଡ଼ୁଛନ୍ତି? He runs down the hillside, under the trees and in the raindrops. Fourth question, does she or he run out of his or her own interest or someone asks him or her to run? ସେ ନିଜ ଇଚ୍ଛାରେ ଦୌଡ଼ୁଛନ୍ତି ନା ତାଙ୍କୁ ଦୌଡ଼ିବାକୁ କିଏ ସେ କହିଛନ୍ତି? Yes, obviously he is running out of his own interest. ସେ ତାଙ୍କର ନିଜ ଆଗ୍ରହରେ ଦୌଡ଼ୁଛନ୍ତି। Fifth question, does she or he get pleasure out of running? ପିଲାମାନେ, ପ୍ଲେଜର୍ ଅର୍ଥ ଜାଣିଛ? ଖୁସି ବା ଆନନ୍ଦ। ସେ ଦୌଡ଼ିଲା ପରେ କିଛି ଖୁସି ଅନୁଭବ କରୁଛନ୍ତି କି? Yes, he gets pleasure out of running. ପିଲାମାନେ, ପ୍ରି ରିଡ଼ିଂ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କଲେ, ତୁମେମାନେ ସବୁ ମନ ଦେଇକି ସେଇଟା ଘରେ ଲେଖିବାକୁ ଚେଷ୍ଟା କରିବ। ବର୍ତ୍ତମାନ ପୋଏମ୍ଟିକୁ ମୁଁ ଲାଉଡ଼ଲି ପଢ଼ୁଛି, ତୁମେ ମନ ଦେଇକି ଶୁଣ। Start. Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. ପିଲାମାନେ, ପୋଏମ୍ଟିକୁ ମନ ଦେଇକି ଶୁଣିଲ। ବର୍ତ୍ତମାନର ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ମୁଁ ତୁମକୁ କହୁଛି, ଶୁଣ, ମନ ଦେଇ ଶୁଣିବ, ହେଲା। ରନ୍ ଅର୍ଥ ଦୌଡ଼ିବା, ଏଇଟା ଗୋଟେ ଭର୍ବ ଏବଂ ଗୋଟେ ଆକ୍ସନ୍ ୱାର୍ଡ଼ ମଧ୍ୟ ହେଲା। ଗେସ୍ ଅର୍ଥ ଅନୁମାନ କରିବା। ସମୱାନ୍ କେହି ଜଣେ, ଆୱେ ଦୂରକୁ, ସିଟି ସହର, into the sun, into the sun ମାନେ ସୂର୍ଯ୍ୟଙ୍କ ଆଡ଼କୁ, କିନ୍ତୁ ଏଠାରେ ଖୋଲା ଆକାଶ ବା ଦିବାଲୋକରେ ଦୌଡ଼ିବାକୁ କବି କହିଛନ୍ତି। କଣ୍ଟ୍ରି, କଣ୍ଟ୍ରି ଦେଶ, କିନ୍ତୁ କବି ଏଠାରେ ଗ୍ରାମାଞ୍ଚଳ ବା ମଫସଲକୁ ବୁଝାଉଛନ୍ତି। ବିନିଥ୍ ମାନେ ଅଣ୍ଡର ବା ତଳେ, ଲିଟିଲ୍ ହେଲା ଛୋଟ ଛୋଟ ବା ଅଳ୍ପ, ରେସେସ୍ ଦୌଡ଼ ପ୍ରତିଯୋଗିତା, କିନ୍ତୁ ଏଠାରେ କବି କ'ଣ କରିଛନ୍ତି? ଦୌଡ଼ ପ୍ରତିଯୋଗିତା କରିବାକୁ ଛୋଟ ଅଳ୍ପ ଅଳ୍ପ ବା ଧୀରେ ଧୀରେ ଦୌଡ଼ିବାକୁ କହିଛନ୍ତି। ବ୍ରିଜ୍ ଧୀର ବା ଥଣ୍ଡା ଶୀତଳ ପବନ। ଆଉ ଗୋଟେ ବ୍ରିଜ୍ ଅର୍ଥ ଉଚ୍ଚାରଣ ସେମ୍, କିନ୍ତୁ ତାର ସ୍ପେଲିଂ ଅଲଗା। କ'ଣ? BRIDGE, ତା ଅର୍ଥ ପୋଲ। ହିଲ୍ ସାଇଡ଼୍ ପାହାଡ଼ ପାର୍ଶ୍ୱ, ଲେନ୍ ଗଳି କନ୍ଦି, ମିଡୋ ଖୋଲା ଘାସ ପଡ଼ିଆ ବା ଗ୍ରୀନ୍ ଫିଲ୍ଡ। ତାପରେ କ'ଣ ଆସିଲା? ବ୍ୟାକ୍ ଏଗେନ୍ ପୁଣି ଫେରି ଆସ। ବି ମେରି ଏନ୍ଜୟ କର ବା ଆନନ୍ଦିତ ହୁଅ। ଅଲ୍ ଥ୍ରୋ ଦ ଡେ ସାରା ଦିନ ବା ଦିନ ତମାମ। ପିଲାମାନେ, ଡିଫିକଲ୍ଟ ୱାର୍ଡ଼କୁ ଯଦି ନ ବୁଝିପାରିବ, ପୁଣି ଆଉଥରେ ତୁମେ ଭିଡ଼ିଓଟିକୁ ପଜ୍ କରିକି ନିଜ ଖାତାରେ ଲେଖିନେବ ଆଉ ମନେ ରଖିବ। ହଉ ପିଲାମାନେ, ଏବେ କ'ଣ କରିବା ଆମେ? ପୋଏମ୍ଟିକୁ ମୁଁ ତାକୁ ଓଡ଼ିଆରେ ବୁଝେଇ ଦେଉଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣ। Away from the city, city ଠାରୁ ଦୂରକୁ ହେଲା। And into the sun, and into the sun ଅର୍ଥ ଖୋଲା ଆକାଶରେ କବି ଦୌଡ଼ିବାକୁ କହିଛନ୍ତି। କେଉଁଠି ଦୌଡ଼ିବାକୁ କହିଛନ୍ତି? Away from the city, city ଠାରୁ ଦୂରକୁ ଏବଂ ଖୋଲା ଆକାଶରେ ଦୌଡ଼ିବାକୁ କହିଛନ୍ତି। ଆଉ କ'ଣ? Out of the country, country ଠାରୁ ମାନେ ଆମ ଦେଶ, ଆମ କ'ଣ ଗାଁ ଠାରୁ ଦୂରକୁ ଦୂରକୁ ଦୌଡ଼ିବା ପାଇଁ କହିଛନ୍ତି। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼।
Run in the raindrops. ପିଲାମାନେ, ବର୍ଷାରେ ଦୌଡ଼ିବାକୁ ତୁମକୁ ଭଲ ଲାଗେ ନା? ହଁ, ବର୍ଷା ଟୋପା ଯେତେବେଳେ ପଡ଼ୁଥିବ ଭିଜିବାକୁ ବହୁତ ଭଲ ଲାଗେ। ବାପା ମା' ମନା କଲେ ମଧ୍ୟ ତୁମେମାନେ ଯାଇକି ଦୌଡ଼ୁଥିବ, ବହୁତ ମଜା ଲାଗେ। ସେଠାରେ ମଧ୍ୟ ଦୌଡ଼ିବା ପାଇଁ କବି କହିଛନ୍ତି। Run beneath the trees. Beneath ଅର୍ଥ ଜାଣିଲ, ଅଣ୍ଡର ମାନେ ଗଛ ତଳେ। ଗଛ ତଳେ, ଗଛର ଛାଇ ତଳେ ଦୌଡ଼ିବା ପାଇଁ ମଧ୍ୟ ମଜା ଲାଗେ। ସେଇଟା ମଧ୍ୟ ଦେହ ପାଇଁ ହିତକର। Run little races. ପିଲା, ରେସେସ୍ ଅର୍ଥ କ'ଣ? ପ୍ରତିଯୋଗିତା। କିନ୍ତୁ ଏଠି କବି କ'ଣ କହିଛନ୍ତି? ଲିଟିଲ୍ ରେସେସ୍ ମାନେ ଗୋଟେ ଗ୍ୟାପ୍ ଦେଇ ଦେଇ ଆମେ ଦୌଡ଼ିବା, ଅଳ୍ପ ଅଳ୍ପ ଦୌଡ଼ିବା, ଏକାଥରେ ମାରାଥନ ରେସ୍ କରିବା ନାହିଁ, ହାଲିଆ ହେଇଯିବା, ହେଲା। With each little breeze. Little breeze ମାନେ ଯେଉଁ ଥଣ୍ଡା ଧୀର ପବନ, ସେଇ ଥଣ୍ଡା ଧୀର ପବନ ସହିତ ଧୀରେ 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 ଗ୍ୟାପ୍ ଦେଇ ଦେଇ ଦୌଡ଼ିବା ପାଇଁ କବି ଏଠାରେ କହିଛନ୍ତି। Run down the hill side. Hill side ଅର୍ଥ ବୁଝିପାରୁଛ, ପାହାଡ଼ ପାର୍ଶ୍ୱ। ପାହାଡ଼ ପାର୍ଶ୍ୱ ମାନେ ପାହାଡ଼ ଉପରୁ ଧୀରେ ଧୀରେ ମଧ୍ୟ ପାର୍ଶ୍ୱ ଦେଇକି ଦୌଡ଼ିବା ପାଇଁ କହିଛନ୍ତି। Run up the lane. Lane ମାନେ ଗଳିକନ୍ଦି, ସେ ଯେଉଁ ଗାଁର ବା ସହରର ଗଳିକନ୍ଦି ରାସ୍ତା ମଧ୍ୟରେ ଦୌଡ଼ିବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି। Run through the meadow. Meadow ଅର୍ଥ ଘାସ ପଡ଼ିଆ, ଯେଉଁଟା ଆମର ଓପନ୍ ଫିଲ୍ଡ। ଘାସ ପଡ଼ିଆରେ ଦୌଡ଼ିବା ଦ୍ୱାରା ସେଇଟା କ'ଣ ଆମ ଦେହ ପାଇଁ ହିତକର ଏବଂ ସେଇଟା ମଧ୍ୟ ହାର୍ମଲେସ୍ ଆଉ ମଜା ମଧ୍ୟ ଲାଗେ ଦୌଡ଼ିବା ପାଇଁ। Then run back again. ପୁଣି ଫେରିଆସ। କ'ଣ ଦୌଡ଼ିବ, ଦୌଡ଼ି ଦୌଡ଼ି ପୁଣି ଯେଉଁଠୁ ଯାଇଥିବ ସେଠିକି ଫେରି ଆସିବ। Run and be merry. ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୋ ଦ ଡେ. ଦିନ ତମାମ ଦୌଡ଼। ଅର୍ଥ ଦିନ ତମାମ ଦୌଡ଼ିବନି, ଦିନ ତମାମ ଆମେ ଆକ୍ଟିଭ୍ ରହିବା, କିଛି କାମ କରିବା, କିଛି ୱାର୍କ କରିବା, ସେଇଟାକୁ ମଧ୍ୟ ଦୌଡ଼ିବା ସହିତ ସମାନ କରିଛନ୍ତି କବି। ରନ୍ ଟୁ the country. ଦେଶ ପାଇଁ କିଛି କାମ କରିବା, ହେଲା। ଦେଶ ପାଇଁ ମଧ୍ୟ ଦୌଡ଼ିବା। ଦୌଡ଼ିବା ଅର୍ଥ ଦେଶ ଆଡ଼େ କୁଆଡ଼େ ଦୌଡ଼ିଯିବାନି, ଦେଶ ପାଇଁ କିଛି ଭଲ କାମ କରିବା ଦୌଡ଼ିକି ନେଇ ମନ ଧ୍ୟାନ ଦେଇକି ଆମେ ଦେଶ ପାଇଁ, ଦେଶ ଲୋକଙ୍କ ପାଇଁ କିଛି କାମ କରିବା, ସେ ଅର୍ଥରେ ମଧ୍ୟ ଏଠାରେ କୁହାଯାଇଛି। ଆୱେ ଆୱେ, ଦୂରକୁ ଦୂରକୁ ଦୌଡ଼ିବା ପାଇଁ କବି କହିଛନ୍ତି। ଏଠାରେ କବି କିଏ ଜାଣିଛ ନା? ମେରି ଡଣ୍ଡ ହେଉଛନ୍ତି ଏଠାର ପୋଏଟ୍, ହେଲା। ହଉ ପିଲାମାନେ, ତୁମେ ଏବେ ବର୍ତ୍ତମାନ ଏଇଟା ବୁଝିଲ। ଆମେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନିଶ୍ଚୟ ତୁମକୁ ସହଜ ଲାଗୁଥିବ, ଏଇଟା ବି ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, ଆଉ ମୁଁ ବୁଝେଇ ଦେଲା ପରେ ତୁମେ ସବୁ ବୁଝି ଯାଇଥିବ। ହଁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, Who is the speaker in the poem? The poet is the speaker in the poem, ହେଲା। ଆଉ second question, how many times does the poet repeat the word run? ପିଲାମାନେ, ଏ ପୋଏମ୍ରେ ରନ୍ ୱାର୍ଡ଼ଟି କେତେ ଥର ବ୍ୟବହାର କରାହେଇଛି ତୁମେମାନେ ଗଣିକି ଲେଖିବ। ହଉ, 3 ନମ୍ବର କୋଶ୍ଚିନ୍ ହେଲା, Is the poet happy? Why or why not? ଏଇ ପୋଏମ୍ଟାରେ ଯିଏ ପୋଏଟ୍ ଅଛନ୍ତି ସେ ହାପି, ଖୁସି ଅଛନ୍ତି ନା ଖୁସି ନୁହେଁ? Yes, the poet is happy to see a restless child to tries to keep himself full of activities out of routine life. ସେ ତା'ର ରୋଟିନ୍ ଲାଇଫ୍ରୁ କିଛି ସମୟ ବାହାର କରି ସେ ଅନ୍ୟ କାମରେ ପାର୍ଟିସିପେଟ୍ କରୁଛି ଏବଂ ଦୌଡ଼ିବାକୁ ରେଷ୍ଟଲେସ୍ ହେଇକି ଦୌଡ଼ୁଛି। ସେଇଟା ଦେଖିକି କବି ବହୁତ ଖୁସି ଅନୁଭବ କରିଛନ୍ତି। 4 ନମ୍ବର ହେଲା, Find in the second stanza the word that means under. ପିଲେ, ଆମର ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଅଛି? Under the trees, beneath the trees. ହେଇ ବିନିଥ୍ ଅର୍ଥ ହେଲା କ'ଣ? ଅଣ୍ଡର, ହେଲା। ସେଇଟାକୁ ଲେଖିବ। 5 ନମ୍ବର ହେଲା, When should one run? Why do you run? ଜଣେ କେତେବେଳେ ଦୌଡ଼ିବାକୁ ଉଚିତ ମନେ କରେ, କାହିଁକି ଦୌଡ଼େ? One needs to run when one gets to be out of laziness. We need to run to free our limbs and minds. ଆମେ କ'ଣ ପାଇଁ ଦୌଡ଼ିବାକୁ ଇଚ୍ଛା କରେ? ଆମକୁ ରିଲାକ୍ସ ଲାଗେ ଦୌଡ଼ିଲେ, ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ ରହେ। ଆମେ ଯେତେବେଳେ କାମ କରି କରି ରେଷ୍ଟଲେସ୍ ହେଇଯାଇଥାଉ, ସେତେବେଳେ ଆମକୁ କିଛି ରିଲାକ୍ସ ମିଳେ। ସେଥିପାଇଁ ଆମେ ଦୌଡ଼ିବା ଉଚିତ। 6 number, there are some words about nature described in the poem. One is the sun. What are other words? ପିଲା, ଆମର ପ୍ରକୃତିକୁ ବର୍ଣ୍ଣନା କରିବା ପାଇଁ ଏଠାରେ କେତେ କିଛି ୱାର୍ଡ଼ ଦିଆଯାଇଛି। କ'ଣ ସେ ମଧ୍ୟରୁ ହେଲା ଗୋଟିଏ ସନ୍, ମାନେ ସୂର୍ଯ୍ୟ। ଆଉ ସେମିତି କ'ଣ ୱାର୍ଡ଼ ଅଛି? ହଁ, ଆମର କ'ଣ ସବୁ ୱାର୍ଡ଼ ଅଛି? Raindrops, trees, breeze, hillside and meadow. ଏସବୁ ୱାର୍ଡ଼ ଗୁଡ଼ାକ ଆମର ପ୍ରକୃତିକୁ ବର୍ଣ୍ଣନା କରୁଛି। 7 number, Does the poet like to run in the raindrops? Why or why not? ପିଲାମାନେ, ବର୍ଷା ଟୋପାରେ କବି ଦୌଡ଼ିବାକୁ ଭଲ ପାଇଛନ୍ତି? ହଁ, ନିଶ୍ଚିତ ଭାବରେ ସେ ଭଲ ପାଉଛନ୍ତି। ସମସ୍ତଙ୍କୁ ମଧ୍ୟ ଭଲ ଲାଗେ। ପିଲାମାନେ, ଅନ୍ୟ କୋଶ୍ଚିନ୍ ଗୁଡ଼ାକ ବହୁତ ଇଜି ଅଛି, ତୁମେମାନେ କୋଶ୍ଚିନ୍ ଗୁଡ଼ା ପଢ଼ିବ ଏବଂ ନିଜ ଖାତାରେ ଆନ୍ସର୍ ଗୁଡ଼ିକୁ ଲେଖିବ। ହଉ, ମୁଁ ତୁମକୁ ଗୋଟେ ହୋମୱାର୍କ ଦେଉଛି, ତୁମେମାନେ ଘରେ ବସିକି ଲେଖିବ, ହେଲା? ବହୁତ ସିମ୍ପଲ୍ ଅଛି, କିଛି ଅସୁବିଧା ନାହିଁ। କ'ଣ ହେଲା? In which places the poet suggested to run? ହେଲା, କେଉଁ ଜାଗାରେ ଦୌଡ଼ିବାକୁ କବି ଆମକୁ କହିଛନ୍ତି? In which places the poet suggested to run? ଆଚ୍ଛା ପିଲାମାନେ, ବୁଝିଲ ନା? ଏଇଟା କ'ଣ ଲେଖିବ? Out of the country, into the sun ଆଉ ଆୱେ ଫ୍ରମ୍ the city. ଏହିପରି ଭାବରେ ତୁମେମାନେ ନିଜେ ନିଜେ ଚେଷ୍ଟା କରିବ ଲେଖିବା ପାଇଁ, ହେଲା? ହଉ, ହେଲା ପିଲାମାନେ, ମନ ଧ୍ୟାନ ଦେଇକି ପଢ଼ିବ, ଯାହା କହିଲି ବାରମ୍ବାର ଶୁଣିବ, ମନେ ରଖିବ, ହେଲା? ମୁଁ ରହୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ।